ଟଙ୍କା କାରବାର ମାମଲାରେ ସଂସଦୀୟ କମିଟି ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଚାରପତି ଯଶବନ୍ତ ବର୍ମା। ଲୋକସଭା ଦ୍ୱାରା ଗଠିତ ଏକ ସଂସଦୀୟ ତଦନ୍ତ କମିଟି ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଯଶବନ୍ତ ବର୍ମାଙ୍କୁ ସମସ୍ତ ତିନିଟି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛି। କମିଟି ଅନୁସାରେ ମାର୍ଚ୍ଚ 2025ରେ ତାଙ୍କ ବାସଭବନରୁ ଜବତ ହୋଇଥିବା ବିପୁଳ ପରିମାଣର ବେଆଇନ ତଥା ଆୟ ବହିର୍ଭୂତ ନଗଦ ଟଙ୍କା ସମ୍ପର୍କରେ ସେ କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନାହାନ୍ତି। ରିପୋର୍ଟରେ ବିଶେଷ ଭାବେ ଉଲ୍ଲେଖ କରାଯାଇଛି ଯେ ପୂର୍ବତନ ବିଚାରପତି ଯଶବନ୍ତ ବର୍ମାଙ୍କ ଉତ୍ତରରେ ସ୍ପଷ୍ଟତା, ସ୍ୱଚ୍ଛତା ଏବଂ ପ୍ରାତିଷ୍ଠାନିକ ଦାୟିତ୍ୱବୋଧର ଅଭାବ ଥିଲା। କମିଟି କହିଛି ଯେ ନିଜ ସପକ୍ଷରେ ପୂର୍ବତନ ବିଚାରପତି ଦେଇଥିବା ଯୁକ୍ତି ବା ଆଶ୍ରୟ ଛଳନାପୂର୍ଣ୍ଣ, ଅସମ୍ପୂର୍ଣ୍ଣ ଏବଂ ବିଭ୍ରାନ୍ତିକର ଥିଲା। ଟଙ୍କା କାରବାର ମାମଲାରେ ସଂସଦୀୟ କମିଟି ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଚାରପତି ଯଶବନ୍ତ ବର୍ମା। ଲୋକସଭା ଦ୍ୱାରା ଗଠିତ ଏକ ସଂସଦୀୟ ତଦନ୍ତ କମିଟି ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଯଶବନ୍ତ ବର୍ମାଙ୍କୁ ସମସ୍ତ ତିନିଟି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛି। କମିଟି ଅନୁସାରେ ମାର୍ଚ୍ଚ 2025ରେ ତାଙ୍କ ବାସଭବନରୁ ଜବତ ହୋଇଥିବା ବିପୁଳ ପରିମାଣର ବେଆଇନ ତଥା ଆୟ ବହିର୍ଭୂତ ନଗଦ ଟଙ୍କା ସମ୍ପର୍କରେ ସେ କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନାହାନ୍ତି। ରିପୋର୍ଟରେ ବିଶେଷ ଭାବେ ଉଲ୍ଲେଖ କରାଯାଇଛି ଯେ ପୂର୍ବତନ ବିଚାରପତି ଯଶବନ୍ତ ବର୍ମାଙ୍କ ଉତ୍ତରରେ ସ୍ପଷ୍ଟତା, ସ୍ୱଚ୍ଛତା ଏବଂ ପ୍ରାତିଷ୍ଠାନିକ ଦାୟିତ୍ୱବୋଧର ଅଭାବ ଥିଲା। କମିଟି କହିଛି ଯେ ନିଜ ସପକ୍ଷରେ ପୂର୍ବତନ ବିଚାରପତି ଦେଇଥିବା ଯୁକ୍ତି ବା ଆଶ୍ରୟ ଛଳନାପୂର୍ଣ୍ଣ, ଅସମ୍ପୂର୍ଣ୍ଣ ଏବଂ ବିଭ୍ରାନ୍ତିକର ଥିଲା। ଟଙ୍କା କାରବାର ମାମଲାରେ ସଂସଦୀୟ କମିଟି ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଚାରପତି ଯଶବନ୍ତ ବର୍ମା। ଲୋକସଭା ଦ୍ୱାରା ଗଠିତ ଏକ ସଂସଦୀୟ ତଦନ୍ତ କମିଟି ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଯଶବନ୍ତ ବର୍ମାଙ୍କୁ ସମସ୍ତ ତିନିଟି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛି। କମିଟି ଅନୁସାରେ ମାର୍ଚ୍ଚ 2025ରେ ତାଙ୍କ ବାସଭବନରୁ ଜବତ ହୋଇଥିବା ବିପୁଳ ପରିମାଣର ବେଆଇନ ତଥା ଆୟ ବହିର୍ଭୂତ ନଗଦ ଟଙ୍କା ସମ୍ପର୍କରେ ସେ କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନାହାନ୍ତି। ରିପୋର୍ଟରେ ବିଶେଷ ଭାବେ ଉଲ୍ଲେଖ କରାଯାଇଛି ଯେ ପୂର୍ବତନ ବିଚାରପତି ଯଶବନ୍ତ ବର୍ମାଙ୍କ ଉତ୍ତରରେ ସ୍ପଷ୍ଟତା, ସ୍ୱଚ୍ଛତା ଏବଂ ପ୍ରାତିଷ୍ଠାନିକ ଦାୟିତ୍ୱବୋଧର ଅଭାବ ଥିଲା। କମିଟି କହିଛି ଯେ ନିଜ ସପକ୍ଷରେ ପୂର୍ବତନ ବିଚାରପତି ଦେଇଥିବା ଯୁକ୍ତି ବା ଆଶ୍ରୟ ଛଳନାପୂର୍ଣ୍ଣ, ଅସମ୍ପୂର୍ଣ୍ଣ ଏବଂ ବିଭ୍ରାନ୍ତିକର ଥିଲା।